ରାଜ୍ୟରେ 25 ବର୍ଷ, କିନ୍ତୁ କେନ୍ଦ୍ରାପଡ଼ାରେ ବିଜୁ ଲିଗାସିର 50 ବର୍ଷ, 51 ବର୍ଷ, ଏ ଦୁଇଟି ଯାକର ଲେଖା ଜୋଖା ଦେବାକୁ ଅକ୍ଷମ ଥିବା, ଅଯୋଗ୍ୟ ଥିବା, ଲୁଚୁଥିବା ଜନତାର ଠାରୁ ବିଜୁ ଜନତା ଦଳ ପାଇଁ କିଛି ପ୍ରସଙ୍ଗ ଅଛି। ଆଜି ଦିନରେ କେନ୍ଦ୍ରାପଡ଼ାବାସୀ, 16 ଲକ୍ଷ କେନ୍ଦ୍ରାପଡ଼ା ନା ଜନତାର ସୁଖରେ ଅଛନ୍ତି, ନା ଜନତାର ଦୁଃଖରେ ଅଛନ୍ତି, ବରଂ ଜନତାକୁ, କେନ୍ଦ୍ରାପଡ଼ାବାସୀଙ୍କୁ ସର୍ବାଧିକ ଯନ୍ତ୍ରଣା ଦେଉଥିବା ରାଜନୈତିକ ପତିଆରା ପାରଙ୍ଗମତାରେ ଯେଉଁ କେନ୍ଦ୍ରାପଡ଼ାବାସୀଙ୍କର ପରିଚିତି ଥିଲା, ତାଙ୍କୁ ଅପମାନିତ କରିବା, ଲାଞ୍ଛିତ କରିବା, କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ ଏବଂ ବିଜୁ ବାବୁଙ୍କ ପ୍ରତି ଥିବା ଲମ୍ବା ଆନୁଗତ୍ୟକୁ ବେଇମାନି କରିବା, ଇଏ ଆଜିର ସାଂସଦଙ୍କର ସବୁଠୁ ବଡ଼ ଉପଲବ୍ଧି। ରାଜ୍ୟ ଶାସନ କରୁଥିବା ବିଜେଡି ତା 25 ବର୍ଷ ପରମାୟୁ ଉତ୍ସବ ପାଳନ କରୁଛି। କେନ୍ଦ୍ରାପଡ଼ା ପାଇଁ 25 ବର୍ଷର ପରମାୟୁ ସହିତ 51 ବର୍ଷର ବିଜୁ ଲିଗାସିର ହିସାବ ସେମାନଙ୍କୁ ଦେବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ପୃଷ୍ଠଭୂମିରେ ଏକଥା କହିବାକୁ ଚାହେଁ ଯେ 25 ବର୍ଷ ଏବଂ ବିଜୁ ଜନତା ଦଳ 23 ବର୍ଷର ନବୀନ ଶାସନ, ଏଥିରେ ସବୁଠୁ ବଡ଼ ବିଫଳତା ହେଲେ ସାଂସଦ, ସବୁଠୁ ବଡ଼ ଅପାରଗତା ହେଉଛନ୍ତି ବିଧାୟକ ମଣ୍ଡଳୀ। ଜିଲ୍ଲାବାସୀଙ୍କର ନିମ୍ନତମ ମୌଳିକ ଆବଶ୍ୟକତା ପୂରଣ କରିବାରେ ବ୍ୟର୍ଥ, ଜନତାର ଆବଶ୍ୟକତା ଉପସ୍ଥାପିତ କରିବାରେ ବ୍ୟର୍ଥ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ପ୍ରସଙ୍ଗ ଉଠାଇବାରେ ବ୍ୟର୍ଥ, ସାଂସଦ ବିଧାୟକଙ୍କ ସମନ୍ୱୟ ବିଫଳ। ସାଂସଦ ସାରା କେନ୍ଦ୍ରାପଡ଼ାବାସୀଙ୍କୁ ଲଜ୍ଜିତ କରିଛନ୍ତି ତାଙ୍କ ବ୍ୟକ୍ତିଗତ ଜୀବନର ଦୟନୀୟ ଉପସ୍ଥାପନା କରି। ନିଜର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ଯୌନ ଜୀବନ, ପ୍ରେମ ଜୀବନକୁ ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ସେ ମଣ୍ଡନ କରି ଯେଉଁ କେନ୍ଦ୍ରାପଡ଼ାବାସୀ ରାଜନୈତିକ ସଚେତନତା କାରଣରୁ ଓଡ଼ିଶାରେ, ଭାରତରେ ପରିଚିତ ଥିଲେ, ସେମାନଙ୍କ ମାନ ସମ୍ମାନକୁ ସେ ଅପଦସ୍ଥ କରିଛନ୍ତି ସାଂସଦ। ସେଇ ସାଂସଦକୁ ସେମାନେ ଝଡ଼ର ଇଗଲ, ମାଟିର କୃଷ୍ଣସାର, ବିଜୁବାବୁ ନାୟକରେ ଦାୟିତ୍ୱ ଦେଇ ଯେଉଁ ଚଳଚ୍ଚିତ୍ର ପ୍ରସ୍ତୁତ କରିଥିଲେ, ଆଜି ସମୟ ଆସିଛି ତାଙ୍କ ଦଳର ମୁଖ୍ୟ କ୍ଷମା ମାଗିବା ଦରକାର କେନ୍ଦ୍ରାପଡ଼ାବାସୀଙ୍କୁ, ତାଙ୍କ ଦଳର ବିଧାୟକମାନେ କ୍ଷମା ମାଗିବା ଦରକାର କେନ୍ଦ୍ରାପଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ। କାରଣ କେନ୍ଦ୍ରାପଡ଼ାର ପାରିବାରିକ ସଂସ୍କୃତି, କେନ୍ଦ୍ରାପଡ଼ାର ପାରିବାରିକ ଭାବନା ଉପରେ, ଜନଜୀବନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଆଜିର ସାଂସଦ। ତାଙ୍କଠୁ ବିଜୁ ଜନତା ଦଳ ନିଜକୁ ଦୂରେଇ କ୍ଷମା ପ୍ରାର୍ଥନା କରି 25 ବର୍ଷର ପରମାୟୁ ପାଳନ କରିବାକୁ ଆମେ ଆହ୍ୱାନ କରୁଛୁ। ତା ସହିତ ବିଧାୟକମାନେ ପାନୀୟ ଜଳ, ଚାଷ ଜମିକୁ ଜଳ, ସ୍କୁଲ ଶିକ୍ଷା, ମହାବିଦ୍ୟାଳୟ ଶିକ୍ଷା, ଡାକ୍ତରୀ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଏ ସବୁ କ୍ଷେତ୍ରରେ ବିଫଳ। ଏପରିକି ସାମାନ୍ୟ ମୋ ବସ୍ ଚଳେଇବା ଦିଗରେ ବିଧାୟକମାନଙ୍କର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ ନିଜ ସରକାରଠୁ ମୋ ବସ୍ ଚଳେଇବା ପାଇଁ। ଚାଲିବାକୁ ଥିବା ରେଳ ଚଲେଇବାକୁ ଦାବି କରି ଭୁବନେଶ୍ୱରରେ ଗୋଷ୍ଠୀ ନୃତ୍ୟ ପ୍ରତି ପରିବେଷଣ କରୁଛନ୍ତି ସିନା, ନିଜ ରାଜ୍ୟ ସରକାରଠୁ ମୋ ବସ୍ ଚଲେଇବାକୁ ସାମର୍ଥ୍ୟ ତାଙ୍କର ଜୁଟେଇ ପାରୁନାହାନ୍ତି। ଇଏ ହେଉଛି ଆମ ବିଧାୟକ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।